ରାଜ୍ୟରେ ଦିନକୁ ଦିନ ବଢୁଥିବା ସାଇବର ଠକେଇକୁ ରୋକିବା ଲକ୍ଷ୍ୟରେ ରାଜ୍ୟରେ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ଜନସାଧାରଣଙ୍କୁ ସାଇବର ଠକେଇରୁ ସୁରକ୍ଷା ଦେବାକୁ ସାଇବର ସୁରକ୍ଷା ସମ୍ପର୍କିତ ସଚେତନତାକୁ ବ୍ୟାପକ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ରାଜ୍ୟରେ ସାଇବର ସୁରକ୍ଷା ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି ସଚେତନତା ଆଣିବା ଉପରେ ଗୁରୁତ୍ୱ ଦେଇ ସମସ୍ତଙ୍କୁ ସତର୍କ ଓ ସୁରକ୍ଷିତ ରଖିବା ପାଇଁ ଆଜି ମୟୂରଭଞ୍ଜ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଆରକ୍ଷୀ ଅଧୀକ୍ଷକ ବାତୁଲା ଗଙ୍ଗାଧରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାର ବାରିପଦା ସହରସ୍ଥିତ ଶହୀଦ ସ୍ମୃତି ଭବନଠାରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଂସଦା, ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ପ୍ରମୁଖ ଅତିଥି ଭାବେ ଏକ ଆୟୋଜିତ ସଚେତନତା ସଭାରେ ଯୋଗ ଦେଇଥିଲେ। ଏହାପରେ ସାଇବର ଠକେଇ ସଚେତନତା ରଥକୁ ସବୁଜ ପତାକା ଦେଖାଇ ଅତିଥିଗଣ ମିଳିତ ଭାବରେ ଜିଲ୍ଲାରେ ଏହାର ଶୁଭାରମ୍ଭ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସରକାରୀ ବେସରକାରୀ ପ୍ରତିଷ୍ଠାନ ସହଯୋଗ କରିଥିବା ବେଳେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ହଁ, ଆମର ଏଇ ପର୍ପସ୍ ଅଛି କି ଲୋକ ଆୱେର୍ ହୁଅନ୍ତୁ କି ନିଜେ ମୋବାଇଲ ୟୁଜ୍ କରୁଛନ୍ତି ତ ନିଜେ ପାସୱାର୍ଡ଼, ନିଜେ OTPକୁ ସେୟାର କରନ୍ତୁ ନାହିଁ। କିଛି ଲିଙ୍କ୍ ଯେ ଆସୁଛି ମୋବାଇଲରେ, ତାଙ୍କୁ ଲିଙ୍କକୁ ୟୁଜ୍ କରନ୍ତୁ ନାହିଁ। ଅନନେସେସରି ମୋବାଇଲକୁ ଯେ ଲିଙ୍କ୍ ଆସୁଛି, ସେ ଡେଞ୍ଜରସ୍ ହେଉଛନ୍ତି, ସେ ଲିଙ୍କକୁ ୟୁଜ୍ କରନ୍ତୁ ନାହିଁ। और ଆୱେର୍ ହୁଅନ୍ତୁ କି ବ୍ୟାଙ୍କରେ ଯାଉଛନ୍ତି, ଆଧାରକୁ ୟୁଜ୍ କରୁଛନ୍ତି, ସବୁ ଜିନିଷ ଆୱେର୍ ହୋଇକି କରିବେ। ସେ ପାଇଁ ସାଇବର କ୍ରାଇମ୍ କମ୍ ହେବେ। କମ୍ ହେବେ ତ ଆମେ କେସ୍ ଡିଟେକ୍ସନରେ ସୁବିଧା হবে। ଆଉ ତାପରେ ସାଇବର କ୍ରାଇମ୍ ହେଉଛି ତ 1930 ସେମାନେ ୟୁଜ୍ କରିବେ। 193 ୟୁଜ୍ କଲା ପରେ ଆମେ ସବୁ କେସ୍କୁ ସଲ୍ଭ କରିବୁ, ଚେଷ୍ଟା କରିବୁ କେମିତି ଭଲ ଢଙ୍ଗରେ ସଲ୍ଭ হবে। ଆମେ ପବ୍ଲିକ ସାଙ୍ଗେ ଅଛୁ, ବଟ୍ ଆମର ଗଭର୍ଣ୍ଣମେଣ୍ଟରେ ମେନ୍ ପର୍ପସ୍ ଅଛି, ପୁଲିସ ଡିପାର୍ଟମେଣ୍ଟ ପର୍ପସ୍ ଅଛି କି ଆୱେରନେସ୍ ରହିବେ କି ସାଇବର କ୍ରାଇମ୍ ହେଉଛି और ସ୍ମାର୍ଟଫୋନ୍ ଲୋକ ୟୁଜ୍ କରୁଛନ୍ତି, ସ୍ମାର୍ଟଫୋନ୍ରେ ପସିବିଲିଟି ଅଛି और ଆୱେର୍ ହେଉଛନ୍ତି କେମିତି ହେଉଛି। ତାପରେ ଆମେ କେସ୍ ହେଲା ପରେ ଆମେ କେସ୍କୁ ସଲ୍ଭ କରିବୁ। और ଆମେ ପୁଲିସ ଡିପାର୍ଟମେଣ୍ଟ ପବ୍ଲିକ ସାଙ୍ଗେ ଅଛି, ପୁଲିସ ଡିପାର୍ଟମେଣ୍ଟ ସବୁ ଆୱେରନେସ୍ ବି କରିବେ ଆଉ ପ୍ରୋବ୍ଲେମ୍ ସଲ୍ଭ ବି କରିବେ। ଧନ୍ୟବାଦ।
ଦେଖନ୍ତୁ, ଇଏ ଅତି ସୁନ୍ଦର କାର୍ଯ୍ୟକ୍ରମ ଏବଂ ହେବାର ଆବଶ୍ୟକତା ଅଛି। ଲୋକମାନେ ବିଭିନ୍ନ ସମୟରେ ଯେଉଁ ଠକେଇର ଶିକାର ହେଉଛନ୍ତି, ଏଇଟା ହେବା ଦ୍ୱାରା କମ୍ ସେ କମ୍ ଲୋକଙ୍କ ଭିତରେ ତ ପଶିବ ଯେ ଏପରି ଭାବରେ ଗୋଟେ ଠକେଇ ଚାଲିଛି ବୋଲି, ତାକୁ ପ୍ରତିରୋଧ କେମିତି କରାଯାଇପାରିବ। ତେଣୁ ବର୍ତ୍ତମାନ ବି ମୋଟାମୋଟି ଆମେ ଠିକ୍ଠାକ୍ ଅଛୁ, ସେମିତି ବହୁତ କିଛି ହେଇନି। କିନ୍ତୁ ଆଗକୁ ମେ ବି ବହୁତ ପ୍ରକାର କାର୍ଯ୍ୟକ୍ରମ, ଠକେଇ ଯେଉଁ ସବୁ କାର୍ଯ୍ୟକ୍ରମ ସବୁ ହେଉଛି, ସେଥିରୁ ଲୋକମାନେ କମ୍ ସେ କମ୍ ବର୍ତ୍ତିଯିବେ। ତେଣୁ ଏ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକ ମହୋଦୟ ତା କରିଛନ୍ତି, ପୋଲିସ ବିଭାଗକୁ ଦାୟିତ୍ୱ ଦେଇଛନ୍ତି। ତେଣୁ ପୋଲିସ ବିଭାଗ ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟରେ ଯାଇକରି ସେମାନେ ଗାଁ ସ୍ତର ତକ ପହଞ୍ଚିବେ। ତାର ଆଜି ଏଇଟା ଶୁଭ ଉଦ୍ଘାଟନ ହେଲା। ତେଣୁ ଯେଉଁ ପିଲାମାନେ ସମସ୍ତେ ଆସିଥିଲେ, ବୁଦ୍ଧିଜୀବୀମାନେ ଆସିଥିଲେ, ଚାକିରିଆ ବନ୍ଧୁମାନେ ଆସିଥିଲେ, ସମାଜର ବିଭିନ୍ନ ବର୍ଗର ଭାଇ ଭଉଣୀମାନେ ସବୁ ଆସିଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏବଂ ମୁଁ ମଧ୍ୟ ଅପିଲ କରିବାକୁ ଚାହେଁ ଏବେରୁ ଯେ ଦେଖନ୍ତୁ, ଆପଣମାନେ ଠକେଇର ଶିକାର ହେବେ ନାହିଁ। ସେଭଳି ଯଦି କୌଣସି ଆପଣ ଅନୁଭବ କରୁଥିବେ, ତାହେଲେ ଲୋକାଲ ଥାନା ସହିତ ପରାମର୍ଶ କରିବାର ଆବଶ୍ୟକତା ଅଛି। ଆଉ ଏ କାର୍ଯ୍ୟକ୍ରମକୁ ଜିଲ୍ଲା ପୋଲିସ ଅଧୀକ୍ଷକ ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ କରିଥିବାରୁ ସମସ୍ତ ଟିମ୍, କଲେକ୍ଟର, ଅନ୍ୟମାନଙ୍କୁ, ଆଉ ଆଇଜି ବାଲେଶ୍ୱର, ଏ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। Thank you.
ବିପ୍ଳବୀ ପରିକ୍ରମା।